ଆମେରିକା ଭଳି ଭୁଲ ନ କରିବାକୁ ଇସ୍ରାଏଲକୁ ଚେତାଇ ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ଉପରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣ ପରେ ରାଗରେ ବହୁ ଭୁଲ କରିଛି ଆମେରିକା। ଏଭଳି ଭୁଲକୁ ଆଦୌ ନ କରୁ ଇସ୍ରାଏଲ। ଆମେରିକା ଉପରେ ହୋଇଥିବା ଆକ୍ରମଣଠୁ ହମାସର ଆକ୍ରମଣ ବହୁତ ବଡ଼। ଇସ୍ରାଏଲ ଗୋଟିଏ ଛୋଟିଆ ଦେଶ, ସେଠାରେ ଗୋଟିଏ ଆକ୍ରମଣରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେବା ଆଦୌ ଠିକ୍ ହୋଇନାହିଁ। ଏଥିସହିତ ପାଲେଷ୍ଟାଇନ ସମର୍ଥନରେ ମଧ୍ୟ କହିଛନ୍ତି ବାଇଡେନ୍। ହମାସକୁ ସମର୍ଥନ କରୁନାହିଁ ପାଲେଷ୍ଟାଇନ। ହମାସ ପାଲେଷ୍ଟାଇନକୁ ପ୍ରତିନିଧିତ୍ୱ କରେ ନାହିଁ। ଏହା ଗୋଟିଏ ଆତଙ୍କୀ ସଂଗଠନ। ଗାଜାରେ ସାଧାରଣ ଲୋକଙ୍କର ହୋଇଥିବା କ୍ଷତିକୁ ସୁଧାରିବା ପାଇଁ 100 ମିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି ଜୋ ବାଇଡେନ୍। ଏହି ଅର୍ଥ ଯେମିତି ହମାସ ପାଖରେ ନ ପହଞ୍ଚେ, ସେଥିପାଇଁ ମେକାନିଜିମ୍ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି। ତେବେ ଇସ୍ରାଏଲ ଆମେରିକା ଭଳି ଭୁଲ କରିବାକୁ ଚେତାଇ ଦେଇଛନ୍ତି। ଆମେରିକା 9/11ର ଘଟଣା ପରେ ଆମେରିକାବାସୀ କ୍ରୋଧିତ ଥିଲେ, ନ୍ୟାୟ ଚାହିଁଥିଲେ, ନ୍ୟାୟ ପାଇଥିଲେ ବି ସେତେବେଳେ ଅନେକ ଭୁଲ କରିଥିଲା ଆମେରିକା। ଏହାର ପୁନରାବୃତ୍ତି କରନ୍ତୁ ନାହିଁ ବୋଲି ଇସ୍ରାଏଲକୁ କହିଛନ୍ତି ବାଇଡେନ୍। ଅନ୍ୟପଟେ ଗାଜା ଡାକ୍ତରଖାନା ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଇଛି ଆମେରିକା। ମହାକାଶରୁ ପ୍ରାପ୍ତ ଚିତ୍ର ଓ ହସ୍ତଗତ ହୋଇଥିବା ଗୁଇନ୍ଦା ତଥ୍ୟକୁ ଆଧାର କରି ଆମେରିକୀୟ ଗୁପ୍ତଚର ଏଜେନ୍ସି ଦର୍ଶାଇଛନ୍ତି ଯେ ଗାଜା ଡାକ୍ତରଖାନା ଉପରେ ହୋଇଥିବା ରକେଟ୍ ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ। ଏଠାରେ ହୋଇଥିବା ଶହ ଶହ ଲୋକଙ୍କ ମୃତ୍ୟୁ ପାଇଁ ଇସ୍ରାଏଲ ଦାୟୀ ନୁହେଁ।